ତାହେଲେ ସତ କ'ଣ ଡକ୍ଟର? ତ୍ରିନାଲି ଏବେ କୋଉଠି ଅଛନ୍ତି ଡକ୍ଟର?
ତ୍ରିନାଲିଙ୍କର ଅପରେସନ୍ ବି ହେଇନଥିଲା, ସେ ରିପୋର୍ଟକୁ ମ୍ୟାନିପୁଲେଟ୍ କରାଯାଇଥିଲା। ଆଉ ଭବାନୀ ଦେବୀ ସେ ସିଚୁଏସନ୍କୁ ଏମିତି ବୁଲେଇ ଦେଇଥିଲେ ଯେ ତ୍ରିନାଲିଙ୍କ କଥା ଯେମିତି ସମସ୍ତଙ୍କୁ ମିଛ ଲାଗିବ। ଆଉ ତ୍ରିନାଲି କାହାକୁ କିଛି ନ କହି ସବୁ ବ୍ଲେମ୍ ନିଜ ଉପରକୁ ନେଇଗଲେ, କାହିଁକି ନା ସିଏ ସେମିତି କରିନଥିଲେ କ୍ରିଷିକା ଆଉ କାର୍ତ୍ତିକ ହୁଏତ ଅଲଗା ହେଇଯାଇଥାନ୍ତେ। ତାଙ୍କ ଘର ସଂସାର ବଞ୍ଚେଇବାକୁ ତ୍ରିନାଲି ଏତେ ବଡ଼ ବଳିଦାନ ଦେଇଦେଲେ।
ଦିଦି, ମୁଁ ଏବେ ଆଉ ଚୁପ୍ ହେଇକି ରହିପାରିବିନି। ଯାହାକୁ ସମସ୍ତେ ମିଛ ବୋଲି ଭାବୁଛନ୍ତି, ସେଇଟା ହିଁ ପ୍ରକୃତ ସତ।
ତା ମାନେ ତ୍ରିନାଲି ମୋତେ ମିଛ କହିନଥିଲେ?
ଇଏ କ'ଣ ଅରିଜିନାଲ ରିପୋର୍ଟସ୍?
ହେଇ।
ମୁଁ ସତ କହୁଛି, ମୁଁ କିଛି ବି କରିନି। ମତେ ମାରନି ପ୍ଲିଜ, ମତେ ଛାଡ଼ିଦିଅ।
ହ୍ୟାଲୋ, ତୁ କିଛି କରିନିଲୋ, ଭୁଲ ସେ ତ୍ରିନାଲି କରିଛି। ଆଉ ଅନ୍ୟ ପିଲାମାନଙ୍କୁ ଖସିକି ଯିବା ପାଇଁ ସାହସ ଦେଇଗଲା, ସାହସ। ଏଇ ଏଇ, ଯିଏ ବି ତ୍ରିନାଲି ଭଳିଆ ହିରୋଇନଗିରି ଦେଖେଇବାକୁ ଚେଷ୍ଟା କରିବ, ତାର ଅବସ୍ଥା ଠିକ ଏମିତି ହବ। ଏଠି କେବଳ ଦିଟା ଜିନିଷ ଚାଲେ, ଡରିବା ନହେଲେ ମରିବା।
ତ୍ରିନାଲି ଦିଦି ଆମକୁ ବଞ୍ଚେଇ ଦେବେ।
ତେଜସ୍, ଆମେ ଏଠିକି କାହିଁକି ଆସିଥିଲେ?
ତେଜସ୍ ବାବୁ, ଆପଣ ଏଠି ଏତେ ରାତିରେ? ଘରେ ସବୁ ଠିକ୍ ତ?
ତ୍ରିନାଲିଙ୍କ ବିଷୟରେ ପଚାରିବା ପାଇଁ ଆସିଛି।
ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି। ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛି।
ଏ ରିପୋର୍ଟଟା ମିଛ। ପ୍ଲିଜ୍ ପ୍ଲିଜ୍, ଥରଟି ସତ କହିଦିଅନ୍ତୁ। ବହୁତ ଆଶା ନେଇକି ଆସିଛି ଆପଣଙ୍କ ପାଖକୁ। ଥରଟି କହିଦିଅନ୍ତୁ ଯେ ତ୍ରିନାଲି ଆମକୁ ଯାହା କହିଥିଲେ ସବୁ ସତ କହିଥିଲେ। ପ୍ଲିଜ୍।
ହଁ, ତ୍ରିନାଲି ନିର୍ଦ୍ଦୋଷ।
ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି। ଭୁଲ ବୁଝିଲି ତ୍ରିନାଲିଙ୍କୁ। ତାଙ୍କ ସତକୁ ମିଛ ବୋଲି ଭାବିକି ତାଙ୍କ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ କରିଦେଲି, ବହୁତ ବଡ଼ ଅନ୍ୟାୟ କଲି।
ହଁ, କୁହ।
ସେମାନେ ଆସି ଏନଜିଓରେ ପହଞ୍ଚି ସାରିଲେଣି, ଆଉ ହୁଏତ ଡକ୍ଟର ଶୀତଲକୁ ସେ ଭେଟିବାକୁ ଯାଉଛନ୍ତି।
ତମେ କ'ଣ କରୁଥିଲ? ହଁ, ସେ ସେଠି ପହଞ୍ଚିଲା କେମିତି? ତାକୁ ଅଟକେଇଲନି କ'ଣ ପାଇଁ?
ଏ ସିଚୁଏସନ୍ କଣ୍ଟ୍ରୋଲ ବାହାରକୁ ଯାଉଛି ମ୍ୟାଡ଼ାମ୍। ଆଉ ଯଦି ଡକ୍ଟର ଶୀତଲ ତାଙ୍କୁ ସତ କହିଦିଅନ୍ତି?
ନାଇଁ ନାଇଁ, ଡକ୍ଟର ଶୀତଲ ତାଙ୍କୁ କିଛି ବି ସତ କଥା କହିପାରିବେନି। ତାଙ୍କର ଏତେ ସାହସ ନାହିଁ। ସେ ନିଜେ ତ ଡରିକି ଅଛନ୍ତି, ଆଉ ଖାସ କରି ପୋଲିସକୁ ତାଙ୍କର ବହୁତ ଡର। କାଳେ ତାଙ୍କ ଏନଜିଓ ବନ୍ଦ ହେଇଯିବ, କାଳେ ତାଙ୍କର ଏନଜିଓର ବଦନାମ ହେବ, ଆଉ କାଳେ ମୁଁ ଯେଉଁ ତାଙ୍କୁ ଡୋନେସନ୍ ଦିଏ ସେଇଟା ବନ୍ଦ ହେଇଯିବ। ସେଥିପାଇଁ ସେ କେବେ ବି କେବେ ବି ମୁହଁ ଖୋଲିବେନି। ତମେ ଖାଲି ତାଙ୍କ ଉପରେ ନଜର ରଖ। ତାଙ୍କର ପ୍ରତ୍ୟେକଟି ମୁଭମେଣ୍ଟ ମୋର ଜାଣିବା ଦରକାର, ବାସ୍।
ହେଲେ ସବୁ ପରେ ଯଦି ତେଜସ୍ ବେଶୀ ଭିତରକୁ ପଶିବାକୁ ଚେଷ୍ଟା କରନ୍ତି?
ତାକୁ କିଛି ବି କର, କିଛି ବି କର, ତାକୁ।
ଯେମିତି ହେଲେ ମ୍ୟାନିପୁଲେଟ୍ କର, ନହେଲେ ଡିଷ୍ଟ୍ରାକ୍ଟ କର, ଯାହା ଇଚ୍ଛା କର, ହେଲେ ତେଜସ୍ ସତ କଥା ନ ଜାଣିବା ଦରକାର। ଥରେ ଏ ଝିଅ ଆମ ଲାଇଫରୁ ଚାଲିଯାଇଛି, ଆଉ ଏବେ ସେ ଦୁନିଆରୁ ଚାଲିଯିବା ଦରକାର, ସେ ବି ସବୁଦିନ ପାଇଁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ନଜର ରଖୁଛି।
ତାହେଲେ ସତ କ'ଣ ଡକ୍ଟର? ତ୍ରିନାଲି ଏବେ କୋଉଠି ଅଛନ୍ତି ଡକ୍ଟର?
ତ୍ରିନାଲିକୁ ଜବରଦସ୍ତି ଟ୍ରାଫିକିଂ ରାକେଟରେ ଫସାଯାଇଥିଲା। ତ୍ରିନାଲି ସେ ଝିଅମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ଆଉ ଯେଉଁ ଲୋକର ମର୍ଡ଼ର ହେଇଗଲା, ତ୍ରିନାଲି ତାକୁ ଜାଣିଶୁଣି ମର୍ଡ଼ର କରିନାହାନ୍ତି। ସେ ତ୍ରିନାଲିଙ୍କର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା ବେଳେ ତ୍ରିନାଲି ସେଲ୍ଫ ଡିଫେନ୍ସରେ ତାଙ୍କୁ ମାରି ଦେଇଛନ୍ତି। ଆଉ ସବୁଠାରୁ ସତ କଥା ହେଲା, ତ୍ରିନାଲି ତମ ସମସ୍ତଙ୍କୁ ଏଇଥିପାଇଁ ମିଛ କହିଛନ୍ତି, କାହିଁକିନା ସେ କ୍ରିଷିକାଙ୍କ ଘର ସଂସାର ବଞ୍ଚେଇବାକୁ ଚାହୁଁଥିଲେ।
କ୍ରିଷିକା?
ତ୍ରିନାଲିଙ୍କର ଅପରେସନ୍ ବି ହେଇନଥିଲା, ସେ ରିପୋର୍ଟକୁ ମ୍ୟାନିପୁଲେଟ୍ କରାଯାଇଥିଲା। ଆଉ ଭବାନୀ ଦେବୀ ସେ ସିଚୁଏସନ୍କୁ ଏମିତି ବୁଲେଇ ଦେଇଥିଲେ ଯେ ତ୍ରିନାଲିଙ୍କ କଥା ଯେମିତି ସମସ୍ତଙ୍କୁ ମିଛ ଲାଗିବ ଆଉ ତାଙ୍କୁ ସମସ୍ତେ ଦୋଷ ଦେବେ। ଆଉ ତ୍ରିନାଲି କାହାକୁ କିଛି ନ କହି ସବୁ ବ୍ଲେମ୍ ନିଜ ଉପରକୁ ନେଇଗଲେ, କାହିଁକି ନା ସିଏ ସେମିତି କରିନଥିଲେ କ୍ରିଷିକା ଆଉ କାର୍ତ୍ତିକ ହୁଏତ ଅଲଗା ହେଇଯାଇଥାନ୍ତେ। ତାଙ୍କ ଘର ସଂସାର ବଞ୍ଚେଇବାକୁ ତ୍ରିନାଲି ଏତେ ବଡ଼ ବଳିଦାନ ଦେଇଦେଲେ।
ତେଜସ୍, ଏତେ ସବୁ ହବା ପରେ ବି ତେଜସ୍ ମୋତେ ଖୋଜି ଖୋଜି ଏଇଠିକି ଆସି ପହଞ୍ଚି ଯାଇଛନ୍ତି।
ମୁଁ ତମକୁ ଯେମିତି ହେଲେ ଫେରି ଆଣିବି ତ୍ରିନାଲି, ଯେମିତି ବି ହଉ।
କିଛି ଘଟିଗଲା, ତା ସତ୍ତ୍ୱେ ବି ତ ମୋତେ ଥରେଟେ ସତ କହିବା ପାଇଁ ଚେଷ୍ଟା କଲନି।
କାହିଁକି ନା ମୁଁ ସବୁବେଳେ ତମ ପରିବାରକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି ଆଉ ନିଜକୁ ଆହୁତି ଦେଇ ଚାଲିଥିଲି।
ନାଇଁ ତ୍ରିନାଲି, ଏଥରକ ମୁଁ ତୁମକୁ ଏକୁଟିଆ ଛାଡ଼ିବିନି।
ଲାଗୁଛି ଏ ଜାଗା ବି ସେଫ୍ ନୁହଁ। ଏବେ ଆମେ କ'ଣ କରିବା? ଆମେ ସେମାନଙ୍କୁ କେମିତି ଫେସ୍ କରିବା?
ତମେ ଜମା ବି ଟେନସନ୍ ନିଅନି, ତମର କିଛି ବି ଅସୁବିଧା ହେବାକୁ ଦେବିନି। ଧୈର୍ଯ୍ୟ ଧର।
ବଢ଼ିଆ। ଆଉ କୁଆଡ଼େ ଯିବୁ ମା? ହଁ, ଦୌଡ଼ି ଦୌଡ଼ି କୁଆଡ଼େ ବା ଯିବୁ ତୁ?
ଆଉ କୁଆଡ଼େ ଯିବୁ ମା? ଦୌଡ଼ି ଦୌଡ଼ି କୁଆଡ଼େ ବା ଯିବୁ ତୁ? ଆରେ ବାହ, ଏବେ ସ୍ୱାମୀ ବି ଆସିଯାଇଛି ତତେ ବଞ୍ଚେଇବା ପାଇଁ। ତତେ ମାନିବାକୁ ପଡ଼ିବ ତ୍ରିନାଲି।
ଖବରଦାର, ଭୁଲରେ ବି ମୋ ସ୍ତ୍ରୀଙ୍କ ନାଁ ନିଜ ମୁହଁରେ ନବୁନି, ବୁଝିଲ?
Hands up, you are under arrest. ଗୋଟେ ୱାଣ୍ଟେଡ୍ କ୍ରିମିନାଲକୁ ହେଲ୍ପ କରିବା ଆଉ ତାକୁ ଲୁଚେଇବାକୁ ଚେଷ୍ଟା କରିବା ଗୋଟେ କ୍ରାଇମ୍।
ଦେଖନ୍ତୁ, ମୋ ଏନଜିଓରେ କିଛି ବି ଭାଓଲେନ୍ସ କରନ୍ତୁନି ପ୍ଲିଜ୍। ଏଠି ଝିଅମାନେ ଅଛନ୍ତି, ସେମାନେ ଭୟ କରିଯିବେ।
ଭୟ କରିଯିବେ? ବୁଝିଲେ ଡକ୍ଟର, ଆପଣଙ୍କ ଏନଜିଓ ତ ବହୁତ ଭଲ କାମ କରୁଛି। ହଁ।
ତେଜସ୍, ପ୍ଲିଜ୍ କିଛି ବି ଏପଟ ସେପଟ କାମ କରନି। ପୋଲିସ ଅଲରେଡ଼ି ଏଇଠି ଅଛି। ତମେ ପୋଲିସକୁ ତାଙ୍କ କାମ କରିବାକୁ ଦିଅ। ଆଉ ତ୍ରିନାଲି ଯଦି ସତରେ ନିର୍ଦ୍ଦୋଷ, ସେ ଯେମିତି ବି ହେଲେ ଜେଲରୁ ମୁକୁଳି ଆସିପାରିବେ। ଆଉ ତାଙ୍କୁ ପ୍ରୋଟେକ୍ଟ କରିବାକୁ ଯାଇ ତମେ ଆଇନକୁ ବିରୋଧ କରନି। ମୁଁ ତମ ଫିଲିଙ୍ଗସ୍ ବୁଝିପାରୁଛି ତେଜସ୍, କିନ୍ତୁ ତମେ ବି ସିଚୁଏସନକୁ ବୁଝିବାକୁ ଚେଷ୍ଟା କର ପ୍ଲିଜ୍ ତେଜସ୍।
ଅଫିସର, ଆଉ ଦେଖୁଛ କ'ଣ? ଏ ମର୍ଡରରକୁ ଆରେଷ୍ଟ କରି ନେଇଯାଅ। ଆଉ ହଁ, ମୋ ଝିଅମାନଙ୍କୁ ଇଏ କିଡନାପ କରି ରଖିଛି। ଯାଅ, ଖୋଜିକି ବାହାର କର, ଯାଅ।
ଏଇ, ସବୁଆଡ଼େ ଯାଇ ସର୍ଚ୍ଚ କର,